ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଉ ଆଜି ସମସ୍ତେ ପୁରା ଧୁମଧାମରେ ପୁରା ପୂଜା ସେଲିବ୍ରେସନ୍ କରୁଥିବେ, କିନ୍ତୁ ଆମେ ଯେହେତୁ ଘରଠୁ ଦୂରରେ ରହୁଛୁ ତ ସେମିତି ତ କିଛି ନାହିଁ। କିନ୍ତୁ ଗୁଡୁ ଯେହେତୁ ପାଠ ଟିକେ ପଢ଼ିଲାଣି ଘରେ, ତ ତାକୁ ଭାବିଛି ଏଇଠି ପାଖରେ ଗୋଟେ ସ୍କୁଲ ଅଛି, ତାକୁ ନେଇକି ଯିବି ଆଉ ସେ ସେଇଠି ପୁଷ୍ପାଞ୍ଜଳି ଦେଇକି ଆସିବ। ତ ଚାଲନ୍ତୁ ତାକୁ ନେଇକି ଯିବା। ବର୍ଷା ବି ବହୁତ ଜୋରସେ ଆସିଲାଣି। ତାକୁ ନେଇକି, ବାବା ହାତ ବସିବ, ଫ୍ୟାନ୍ କରେଣ୍ଟ ଲାଗିବ। ତ ଗୁଡୁ ବି ରେଡ଼ି ହେଇଯାଇଛି ଆଉ ମୋତେ ଦେଖନ୍ତୁ, ମୁଁ ବି ରେଡ଼ି ହେଇଯାଇଛି। ତ ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି ନା, ଏଇଟା ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ଟିକେ ଢିଲା ଢିଲା ଲାଗୁଛି ହାତଟା ଖାଲି ଏଇଟା, ବାକି ଠିକ୍ଠାକ୍ ଲାଗୁଛି। ଆଉ ଆପଣମାନଙ୍କୁ ଏ ଡ୍ରେସ୍ଟା କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ମୁଁ ଏଇଟା ଅନଲାଇନ୍ରୁ ମଗେଇଥିଲି, ଦେଖେଇ ପାରିନଥିଲି ଆପଣମାନଙ୍କୁ, ଭିଡ଼ିଓଟା କଣ୍ଟିନ୍ୟୁ ଆସୁନି, ସେଥିପାଇଁ ଦେଖେଇ ପାରିନଥିଲି। ଭଲ ଲାଗୁଛି, ବାକି ଟିକେ ଏଇ ହାତଟା ଟିକେ ଟିକେ ଢିଲା ଢିଲା ଲାଗୁଛି, ବାସ୍ ସେତିକି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ସ୍କୁଲକୁ, ତାକୁ ପୁଷ୍ପାଞ୍ଜଳି ଦେଇକି ଆସିବା, ନହେଲେ ଯଦି ସରିଯିବ ଗଲା, ଯାଇ କିଛି ଲାଭ ନାହିଁ। ଚାଲନ୍ତୁ ଯିବା।
पीछे चलो पीछे।
ତୁ କ'ଣ ଧରୁଛୁ?
ଭୋଗ।
କ'ଣ ଧରୁଛୁ?
ଭୋଗ।
ହଉ ଚାଲ। ତ ବହୁତ ଦିନ ପରେ ଆସିଯାଇଛି ଭୋଗ। ଦେଖନ୍ତୁ, ଏଇଟା ସେଉ ବୁନ୍ଦିଆ ବହୁତ ଦିନ ପରେ, ଆଉ ଏଇଟା ଭୋଗ। ଗୁଡୁ ବାବା ଆସିଗଲା ଆମର ରେଡ଼ି ଖାଇବାକୁ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି।